ରାଜ୍ୟ ସରକାରଙ୍କ ଜନମାରଣା ନୀତି ସହିତ ଦୁର୍ନୀତି ଭଷ୍ଟାଚାର ବିରୋଧରେ ସାରା ରାଜ୍ୟର ଗ୍ରାମ ପଞ୍ଚାୟତ ସ୍ତରରେ ବିଜେପି ଗଣ ଆନ୍ଦୋଳନ ପନ୍ଥା ଆପଣେଇଛି। ସେହିପରି ଭାବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଜେପି ନେତା ସାରଦା ପ୍ରଧାନଙ୍କ ଆହ୍ୱାନ କ୍ରମେ ଗୋତରା ଗ୍ରାମ ପଞ୍ଚାୟତ ବିଜେପି ପକ୍ଷରୁ ଗଣ ଆନ୍ଦୋଳନ କରାଯାଇଛି। ଗୋତରା ଗ୍ରାମ ପଞ୍ଚାୟତର ଶହ ଶହ ବିଜେପି କର୍ମକର୍ତ୍ତାମାନେ ପ୍ରହରାଜପୁର ଛକରୁ ବାହାରି ଗ୍ରାମ ପଞ୍ଚାୟତ ପରିକ୍ରମା କରିବା ସହିତ ବିଭିନ୍ନ ଛକମାନଙ୍କରେ ପଥପ୍ରାନ୍ତ ସଭା ମାଧ୍ୟମରେ ଗ୍ରାମ ପଞ୍ଚାୟତରେ ଘଟିଯାଇଥିବା ଦୁର୍ନୀତିମୂଳକ କାର୍ଯ୍ୟ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହ ରାଜ୍ୟରେ ଏଭଳି ଦୁର୍ନୀତିଯୁକ୍ତ ସରକାରକୁ ହରାଇବାକୁ ଦାବି କରିଥିଲେ। ବର୍ତ୍ତମାନ ଓଡ଼ିଶାରେ ଓଡ଼ିଆମାନଙ୍କୁ ହତାଦର କରିବା ସହିତ ଅଣ ଓଡ଼ିଆଙ୍କୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେବା ଫଳରେ ଅଣ ଓଡ଼ିଆଙ୍କ ରାଜୁତି ବଢ଼ିବାରେ ଲାଗିଛି, ଯାହାପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବା ପାଇଁ ବିଜେପି କର୍ମୀମାନେ ଦାବି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗୋତରା ଗ୍ରାମ ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟକାନ୍ତ ପଣ୍ଡା, ମଣ୍ଡଳ ସଭାପତି ଭକ୍ତଚରଣ ସ୍ୱାଇଁ, ଏସ୍ସି ମୋର୍ଚ୍ଚା ସଭାପତି ଜଗନ୍ନାଥ ଦାସ ସହ ପ୍ରମୁଖ ପ୍ରକାଶ ନାୟକ, ପଞ୍ଚାୟତ ଯୁବ ମୋର୍ଚ୍ଚା ସଭାପତି ମିହିର ମହାନ୍ତି, ପଞ୍ଚାୟତ ପରିଚାଳକ ଚିତ୍ତରଞ୍ଜନ ଲେଙ୍କା, ହରେକୃଷ୍ଣ ସାହୁ, ମନୋରଞ୍ଜନ ସ୍ୱାଇଁ, ଦ୍ୱାରିକାନାଥ ପଣ୍ଡା, ଶୁଭେନ୍ଦୁ ପଣ୍ଡା, ପ୍ରକାଶ ଚନ୍ଦ୍ର ପଣ୍ଡା, ବିଜୟ ଜେନା, ବିଜୟ ସ୍ୱାଇଁ, ନିରଞ୍ଜନ ପ୍ରଧାନ, ଉମେଶ ଚନ୍ଦ୍ର ପ୍ରଧାନ, ଧରଣୀଧର ଓଝା, ଏସ୍କେ ଅହମ୍ମଦ, ଆଲିମ ଖାନ ପ୍ରମୁଖଙ୍କ ସହିତ ଶହ ଶହ ବିଜେପି କର୍ମୀ ଯୋଗ ଦେଇଥିଲେ।
ମୁଁ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା, ଗୋତରା ପଞ୍ଚାୟତର ସରପଞ୍ଚ। ଆଜିର କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ସବୁ ଯୋଜନାରେ ବିଫଳତା, ଜନମାରଣ ନୀତି ବିରୁଦ୍ଧରେ ଆମର ଆଜି ଓଡ଼ିଶାର ଜନସାଧାରଣ ଏବଂ ଆମ ଗୋତରା ପଞ୍ଚାୟତର ଲୋକମାନଙ୍କର ବିକ୍ଷୋଭ ପ୍ରଦର୍ଶନ ଏଠି କରାଯାଉଛି, ଯେ କି ଓଡ଼ିଶା ସରକାର ଯେଉଁ ଦୁର୍ନୀତି କରିଛନ୍ତି ସବୁ ଯୋଜନାରେ, କୌଣସି ଯୋଜନା ନାହିଁ ଯାହା ଦେହରେ ଦୁର୍ନୀତିର ଗନ୍ଧ ନାହିଁ। ଆପଣ ନିଜେ ଦେଖୁଥିବେ, 8, 7 ମାସ, 8 ମାସ ତଳେ ରାସନ ସାମଗ୍ରୀ କେମିତି ହରିଲୁଟ ହୋଇଥିଲା, ଲୋକମାନଙ୍କୁ ପୁଣି ତାକୁ ବଣ୍ଟନ କରାଗଲା ଏବଂ ଏବେ ସୁଦ୍ଧା ବି ମାନେ ରାସନ କାର୍ଡ଼ର ଯେଉଁ କଣ୍ଟ୍ରୋଲ ସାମଗ୍ରୀ ଠିକ୍ ସମୟରେ ଲୋକମାନେ ପାଉନାହାନ୍ତି। ସେଥିପାଇଁ ଲୋକମାନଙ୍କର କ୍ଷୋଭ ସେ ପ୍ରକାଶ କରୁଛନ୍ତି। ଏନ୍ଆର୍ଜିଏସ୍ରେ ଯେତେ କାର୍ଯ୍ୟ ହେଇଛି, ସମସ୍ତଙ୍କର ଲୋକମାନଙ୍କର ସମସ୍ତ ପ୍ରାପ୍ୟ ସେମାନେ ପାଇନାହାନ୍ତି। କିଛି ଲୋକ, ମୁଷ୍ଟିମେୟ ଲୋକ ଏବଂ ପ୍ରଶାସକଙ୍କର କର୍ମୀ, ସେମାନେ ନିଜ ନିଜ ଭିତରେ ଏନ୍ଆର୍ଜିଏସ୍ ପଇସା ବାଣ୍ଟି ନେଇଯାଇଛନ୍ତି। ପ୍ରକୃତ ଯିଏ ମୁଣ୍ଡରେ ବୋଇ ହିଡ଼ରେ, ଯେମିତି କୁହନ୍ତି, ହିଡ଼ରେ ହିଡ଼ ହାଣି ମୁଣ୍ଡରେ ବୋଇକି ଝାଳ ବୋଇକି ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ପ୍ରକୃତ ପାଇନାହାନ୍ତି, ହିତାଧିକାରୀ ହିସାବରେ ତାଙ୍କର ପ୍ରାପ୍ୟ ପାଇନାହାନ୍ତି। ସେମିତି ଆପଣ ଦେଖନ୍ତୁ, ଯେଉଁ ପାଇଖାନା ଜିନିଷ ଦେଇଥିଲେ ମୋଦି ସରକାର ସ୍ୱଚ୍ଛ ଭାରତ ଯୋଜନାରେ, ସେ ପଇସା ସବୁ ହରିଲୁଟ ହୋଇଯାଇଛି, ଲୋକମାନେ ପ୍ରକୃତ ଲାଟ୍ରିନ୍ ପାଇନାହାନ୍ତି। ଏବଂ ନନ୍ଦ ପ୍ରୋଗ୍ରାମ ହେଇଥିଲା, ନନ୍ଦ 5 ପଟ ନନ୍ଦ ଗୋଟା ଘୋଡ଼ଣୀ, ତାକୁ ମଧ୍ୟ ନିଜ ନିଜ କର୍ମୀ, ବିଜେଡ଼ି ସରକାରଙ୍କ କର୍ମୀ ବାଣ୍ଟି ନେଇଯାଇଛନ୍ତି ଏବଂ ନବୀନ ସରକାରଙ୍କ ବିରୁଦ୍ଧରେ କ୍ଷୋଭ ପ୍ରକାଶ କରୁଛନ୍ତି। ଆମେ ବି ଚାହୁଁଛୁ ଏ ସରକାର, ଦୁର୍ନୀତିଗ୍ରସ୍ତ ସରକାରକୁ ଓଲଟେଇ ଦିଆଯାଉ, ନୂତନ ସରକାର ଆସୁ। ଆଜି ଓଡ଼ିଶା ସରକାରରେ ସମସ୍ତ ପ୍ରକାର ଯେଉଁ ଦୁର୍ନୀତିକୁ ଲିଭିଯାଉ। ଓଡ଼ିଶା ସରକାରଙ୍କର ବିଫଳତାକୁ ଆମେ ବିରୋଧ କରୁଛୁ ଏବଂ ନୂତନ ସରକାର ଆଣିବା ପାଇଁ ସମସ୍ତ ଜନସାଧାରଣ ଏକଜୁଟ ହେଉଛନ୍ତି। ଦେଖନ୍ତୁ ଆଜ୍ଞା, ଆଜିର ଯେଉଁ ଜନସମର୍ଥନ ଆପଣ ନିଜେ ଜାଣିପାରୁଥିବେ, ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ବିଜେପି ସରକାରଙ୍କର ସବୁ ଯୋଜନା ତାକୁ ହ୍ୟାକ୍ କରାଯାଉଛି। ମୋଦି ସରକାରର ସ୍ୱଚ୍ଛ ଭାରତ ଯୋଜନାଟା ଏମିତି ପରିମାଣରେ ହ୍ୟାକ୍ କରାଯାଇଛି, ଆପଣ ଜାଣିଲେ ଦୁଃଖ ପ୍ରକାଶ କରୁଛି ମୁଁ। ସେଥିପାଇଁ ଲୋକମାନେ ପ୍ରକୃତ ପଇସା ପାଇନାହାନ୍ତି, କିନ୍ତୁ ବିଲ୍ ଉଠି ଚାଲିଛି। ଆପଣ ଦେଖନ୍ତୁ, ଗୋଟେ ଯୋଜନା ହେଇଥିଲା ଯେଉଁକି ଆପଣ କହୁଛନ୍ତି ମୋ ବଗିଚା, ସେ ବଗିଚାର ପଇସା କିଏ ପାଇଛନ୍ତି? କିନ୍ତୁ ମୋ ବଗିଚାରେ ଲୋକମାନେ ପଇସା ଉଠେଇଛନ୍ତି, କିନ୍ତୁ ପ୍ରକୃତ ଲୋକ ଯିଏ ମୋ ବଗିଚା କରିଛନ୍ତି ସେମାନେ ବି ପାଇନାହାନ୍ତି। ଓଡ଼ିଶା ସରକାରଙ୍କର ଯେଉଁ ଜନମାରଣ ନୀତିକୁ ଆମେ ବିରୋଧ କରୁଛୁ ଏବଂ ଓଡ଼ିଶାରେ ନୂତନ ସରକାରକୁ ଆମେ ଆଣିବା ପାଇଁ ଚେଷ୍ଟା କରିଚାଲିଛୁ। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ଓଡ଼ିଶାର ଯେଉଁ ଜନମାରଣ ନୀତିକୁ ବିରୋଧ କରୁଛନ୍ତି ଆମର ଗୋତରା ପଞ୍ଚାୟତବାସୀ।
ରାଧନ ସାମଲ, ଗୋତରା 2 ନମ୍ବର ୱାର୍ଡ଼ରେ ମୁଁ କହୁଛି। ମୋ ପିଲା ଆସିକି 15 ବର୍ଷ ହେଲେ ହିଁ ରାସନ କାର୍ଡ଼ ଚଢ଼ିପାରୁନି। 5 ଥର 10 ଥର ଦେଇକି ବି ହେଇପାରୁନି। ସବୁବେଳେ ଖାଲି କହୁଛନ୍ତି ସାଇଟ୍ ବନ୍ଦ, ସାଇଟ୍ ବନ୍ଦ। କ'ଣ ନା ସାଇଟ୍ ବନ୍ଦ, ମୋଟେ ହେଇପାରୁନି। 15 ବର୍ଷର ପିଲା ଆସିକି ହେଲେଣି, ଆଜି ଯାଏଁ ଚାଉଳ ମିଳୁନି। ଆପଣମାନେ ଏ ସରକାରକୁ ହଟେଇବା ଦରକାର।
ତମେ ନନ୍ଦ ପାଇଛ?
ନନ୍ଦ ନାହିଁ, କିଛି ନାହିଁ। 10 ଦିନ ସବୁ ପଳେଇ ଆସିନି।
ତମର ରାସ୍ତା ଅଛି 2 ନମ୍ବର ୱାର୍ଡରେ?
2 ନମ୍ବର ୱାର୍ଡ଼ରେ ବି ରାସ୍ତା ନାହିଁ, ରାସ୍ତା ସବୁ ଯାଇଛି।
ଆଉ ଲାଟ୍ରିନ୍ ପାଇଛ?
ଲାଟ୍ରିନ୍ ଫାଟ୍ରିନ୍ କିଛି ନାହିଁ, ନା ଇନ୍ଦିରା ଆବାସ ନାହିଁ।
ଆଚ୍ଛା, କ'ଣ ତମେ କହିବାକୁ ଚାହୁଁଛ ସରକାରଙ୍କ ବିରୁଦ୍ଧରେ?
ସରକାର ଭିତରେ ସରକାରକୁ ହଟେଇବା ଦରକାର। ଏ ସରକାର ଦୁର୍ନୀତିଗ୍ରସ୍ତ ସରକାର।
ଆଉ ତମର ଯୋଉ ଏମଏଲଏ ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି?
ତମକୁ କିଛି ସାହାଯ୍ୟ ସହଯୋଗ କରିଛନ୍ତି?
MLA ସାହାଯ୍ୟ ଫାହାଯ୍ୟ କିଛି ନାହିଁ ନା, ତାଙ୍କ ବାବଦରେ ବି କିଛି ନାହିଁ। ସେ ଯାହା ଆପଣ ପଦେ କଥା ତ ନାହିଁ। ଆଉ MLA କ'ଣ କହିବେ? ଆଉ MLA ଆଉ କିଛି ନାହିଁ। MLA election ବେଳେ MLA ଆଇଲେ, ଏଇ ଯେଉଁ ହେଲା ପଞ୍ଚାୟତ ଇଲେକ୍ସନ୍, ବାଇ ଇଲେକ୍ସନ୍, MLA ଆସିକି ଘରେ ଘରେ ବୁଲି ଯାଇଛନ୍ତି। ହେଲେ ତା ଦେହରେ କିଛି କାମ ନାହିଁ, ଖାଲି ଭୋଟ ଦିଅ।
ଭୋଟ ସରିଗଲା ପରେ ପଚାର।
ଭୋଟ ସରିଗଲେ ଆଉ କେହି କାହାକୁ ପଚାରୁଛି? ଆଉ ତମ ଘରେ ତମେ, ଆମ ଘରେ ଆମେ।
ତମେ ଏଇ ଯୋଉ ବିକ୍ଷୋଭ
ବିକ୍ଷୋଭ କରୁଛି ଦୁର୍ନୀତି ସକାଶେ ବିକ୍ଷୋଭ କରୁଛୁ। ଦୁର୍ନୀତି ସରକାର ହଁ ହଟିବା ଦରକାର।
ଆଉ ନରେନ୍ଦ୍ର ମୋଦି ବିଷୟରେ କ'ଣ କହିବାକୁ ଚାହୁଁଛ?
ନରେନ୍ଦ୍ର ମୋଦି ସରକାର ତ ସବୁ ଦେଉଛନ୍ତି ନା, ନରେନ୍ଦ୍ର ମୋଦି ସବୁ ଦେଉଛନ୍ତି। ନଗରୀମାନଙ୍କ ସବୁ ଇଏ ହଡ଼ପ କରୁଛନ୍ତି। ହଡ଼ପ କରିକି ଇଏ ଯେଉଁ ତଳ କର୍ମଚାରୀ ଅଛନ୍ତି, ସେ ତା ବାବଦରେ ଖାଉଛନ୍ତି। ତଳ କର୍ମଚାରୀ କେହି କାହାକୁ ପଚାରୁନାହାନ୍ତି, ତାଙ୍କ କର୍ମଚାରୀକି ଦେଉଛନ୍ତି। ଆଉ ଯିଏ ମଳିମୁଣ୍ଡିଆ ତାକୁ ପଚାରିବାର ନାହିଁ।
ମୋ ବଗିଚା ପାଇଥିଲ?
ମୋ ବଗିଚା ନାହିଁ ନା, କିଛି ନାହିଁ, କୌଣସି ଜିନିଷ ନାହିଁ। ଇନ୍ଦିରା ଆବାସ ନାହିଁ, ମୋ ବଗିଚା ନାହିଁ। ଛୁଆ ଆସି 15 ବର୍ଷ ହେଲାଣି, ତାଙ୍କର ରାସନ କାର୍ଡ଼ ନାହିଁ, କିଛି ନାହିଁ।
ଆଉ ଭତ୍ତା ଚାପି ଦେଉଛନ୍ତି, 7-8 ମାସ ହେଲାଣି ଭତ୍ତା ଟୋଟାଲି।
ଚାଉଳଟା 7-8 ମାସର ଚାଉଳ ବନ୍ଦ କରିଥିଲେ। ଇଏ ଆମ ସରକାର ନନା ଆମକୁ ଦେଇଛନ୍ତି ଚାଉଳ, 7-8 ମାସର ଚାଉଳ ଦେଇଛନ୍ତି। ଆଉ ସେ ସବୁ ଚାଉଳ ଖାଇଛନ୍ତି, ଚାଉଳ ଆଉ ବି ମିଳିନି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।